ଓଡ଼ିଶାର ବୃହତ୍ତମ ଭଞ୍ଜନଗର ଉପଖଣ୍ଡକୁ ଘୁମୁସର ଜିଲ୍ଲାର ମାନ୍ୟତା ନେଇ ଉଠୁଥିବା ଦାବି ଦିନକୁ ଦିନ ଜୋର ଧରିବାରେ ଲାଗିଛି। ଘୁମୁସରର ତାଲୁକା ଅଞ୍ଚଳର ରଜକ ସମାଜ ପକ୍ଷରୁ ଘୁମୁସର ଜିଲ୍ଲା ଦାବୀରେ ଭଞ୍ଜନଗର ସହରରେ ଆଜି ବିଶାଳ ରାଲି ସହ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ହଜାର ହଜାର ସଂଖ୍ୟାରେ ରଜକ ସମାଜର ମହିଳା ଓ ପୁରୁଷ ଏଥିରେ ସାମିଲ ହୋଇ ଘୁମୁସର ଜିଲ୍ଲା ସଂଗଠନ ଦାବିରେ ନାରା ଦେଇ ସହର ପରିକ୍ରମା ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ସାଧାରଣ ସଭା ସହ ଦାବିପତ୍ର ପ୍ରଦାନ କରିଛନ୍ତି। ଗଞ୍ଜାମ ଜିଲ୍ଲାର ସର୍ବବୃହତ ଉପଖଣ୍ଡ ଭଞ୍ଜନଗର ହୋଇଥିଲେ ସୁଦ୍ଧା ସରକାର ଏହାକୁ ଜିଲ୍ଲାର ମାନ୍ୟତା ଦେଉନାହାନ୍ତି। ସ୍ୱତନ୍ତ୍ର ଘୁମୁସର ଜିଲ୍ଲା ଗଠନ ନିମନ୍ତେ ଭଞ୍ଜନଗର ଓକିଲ ସଂଘ, ଘୁମୁସର ବାହିନୀ, ଘୁମୁସର ଜିଲ୍ଲା ସଂଗ୍ରାମ ସମିତି ଓ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଭିନ୍ନ ଭିନ୍ନ ତରିକାରେ ଆନ୍ଦୋଳନ ଜାରି ରହିଛି। ପୂର୍ବରୁ ବେଲଗୁଣ୍ଠା, ଭଞ୍ଜନଗର, ବୁଗୁଡ଼ା, ଜଗନ୍ନାଥ ପ୍ରସାଦ, ସୋରଡ଼ାରେ 12 ଘଣ୍ଟିଆ ବନ୍ଦ ଆନ୍ଦୋଳନ ହୋଇଛି। ଏଥିସହିତ ଦାବିପତ୍ର, ଚିଠି ଲେଖା ଅଭିଯାନ ଏବଂ ସଚେତନତା ରଥ ପରିକ୍ରମା କାର୍ଯ୍ୟ କରାଯାଇଛି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜିତ ସଭାରେ ସୋମନାଥ ନାୟକ, ଭଞ୍ଜକିଶୋର ପ୍ରଧାନ, ପ୍ରକାଶ ସାହୁ, ଅରିକ୍ଷିତ ପରିଚ୍ଛ ପ୍ରଭୃତି ନିଜର ମତ ପ୍ରକାଶ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଭଞ୍ଜନଗର ଓ ଘୁମୁସର ଅଞ୍ଚଳରେ ରହିଥିବା ରଜକ ସମାଜର ମହିଳା ଓ ପୁରୁଷମାନେ ଯୋଗଦେବା ସହ ଭଞ୍ଜନଗର ଅଞ୍ଚଳର କ୍ରିୟାନୁଷ୍ଠାନ କମିଟି, ଘୁମୁସର ବାହିନୀ, ପ୍ରେସ୍ କ୍ଲବ ସଭ୍ୟ, କବି ସମ୍ରାଟ ମିଡିଆ କ୍ଲବ, ଓକିଲ ସଂଘ ପ୍ରଭୃତି ସଂଗଠନର ସଭ୍ୟମାନେ ଯୋଗ ଦେଇଥିଲେ। ଭଞ୍ଜନଗର ସହର ପରିକ୍ରମା କରିବା ସହ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ରଜକ ସମାଜରେ ସଭାପତି ଡମ୍ବରୁଧର ସେଠୀ, କାର୍ଯ୍ୟକାରୀ ସଭାପତି ରମେଶ ବେହେରା, ସାଧାରଣ ସମ୍ପାଦକ ପ୍ରସନ୍ନ କୁମାର ସେଠୀ, ଆବାହକ ନାରାୟଣ ସେଠୀ, ସମ୍ପାଦକ ରାମଚନ୍ଦ୍ର ସେଠୀ, ବିନୋଦ ସେଠୀ, ନୀଳଞ୍ଚଳ ସେଠୀ, ମୋଚନ ସେଠୀ, ସନ୍ତୋଷ ସେଠୀ, ଚରଣ ସେଠୀ, ଅରୁଣ ସେଠୀ, ଯୋଗେନ୍ଦ୍ର ସେଠୀ ପ୍ରମୁଖ ଯୋଗ ଦେଇଥିଲେ।
ସୋମନାଥ ନାୟକ, ବରିଷ୍ଠ ଆଇନଜୀବୀ, ଘୁମୁସର ଜିଲ୍ଲା ମିଳିତ କ୍ରିୟାନୁଷ୍ଠାନ କମିଟିର ସଭାପତି। ଆଜି ମୁଁ ଆପଣଙ୍କୁ ଏତିକି ସୂଚେଇ ଦେବାକୁ ଚାହେଁ ଯେ ଏହା ଆଉ ସହର ଭିତରେ ଆବଦ୍ଧ ନାହିଁ। ଘୁମୁସର ଜିଲ୍ଲା ଆନ୍ଦୋଳନ, ଘୁମୁସର ଜିଲ୍ଲା ଏହି ଦାବି ଆନ୍ଦୋଳନ ବର୍ତ୍ତମାନ ଗାଁ ଗହଳିକୁ ବ୍ୟାପିଛି ଏବଂ ବର୍ତ୍ତମାନ ଘୁମୁସରର ବିଭିନ୍ନ ସମାଜ ଏହି ଆନ୍ଦୋଳନ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ପ୍ରଥମ କରି ଦଳିତ ରଜକ ସମାଜ ଏହି ଆନ୍ଦୋଳନକୁ ଓହ୍ଲାଇ ଆସିଥିବାରୁ ମୁଁ ସେମାନଙ୍କୁ ସାଧୁବାଦ ଜଣାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବାକୁ ଚାହେଁ, ଯେହେତୁ ସେ ଏଇ ଭଞ୍ଜ ମାଟିର ଦାୟଦ, ତେଣୁ ଆମ ପ୍ରତି ସଦୟ ହୋଇ, ଗରିବ ଜନସାଧାରଣ ପ୍ରତି ସଦୟ ହୋଇ ଆମର ଏଟାକୁ ଘୁମୁସର ଜିଲ୍ଲାରେ ପରିଣତ କରନ୍ତୁ, ଏତିକି ମୋର ନିବେଦନ।
ନାରାୟଣ ସେଠୀ, ଘୁମୁସର ରଜକ ସମାଜର ମୁଁ ଆବାହକ। ଆଜି ଆମେ ଯେଉଁ ଘୁମୁସର ଜିଲ୍ଲା ଦାବି ପାଇଁ ଆମ ସମାଜ ତରଫରୁ ଯେଉଁ ଡାକରା ଦେଇଛୁ, ଏଥିରେ ପ୍ରାୟ ଆମର 18 ଗୋଟି ମୁଠା ଆମ ଘୁମୁସର ତାଲୁକାର, ଯେଉଁଟାକି ତାର ଏରିଆ ହେଲା କରସିଂ, ବାବନପୁର, ଏପଟେ ରୁଢ଼ାପଦର, ସେପଟେ ଆମର ଦୁର୍ଗାପ୍ରସାଦ, ସୋରଡ଼ା, ଆସ୍କା, ବାବନପୁର ତାର ପରିଧି। ସେଠି ସବୁ ଜାଗାରୁ ଆମର ଲୋକ ଉପସ୍ଥିତ ହୋଇଛନ୍ତି ସ୍ୱେଚ୍ଛାକୃତ ଭାବେ। କୌଣସି ଆମର ସମାଜରେ ଗୋଟେ ଆହ୍ୱାନ ଦିଆହେଇଥିଲା ଯେ ଆମର ହରିଜନ ଆଦିବାସୀ ଲୋକ ବହୁତ ଅଛନ୍ତି ଆମର ଘୁମୁସରରେ, ଯେଉଁଟାକି ଆମ ପାଇଁ ଛତ୍ରପୁର ଯିବା କଷ୍ଟକର ହେଉଛି। ଆ ପୂର୍ବରୁ ଆମେ ବ୍ୟକ୍ତିଗତ ଭାବେ ମୁଁ ଯେଉଁ ଯେଉଁ ଆନ୍ଦୋଳନ ହେଇଛି ସବୁଥିରେ ଭାଗ ନେଇଛି।
ପ୍ରକାଶ ଚନ୍ଦ୍ର ସାହୁ, ସମ୍ପାଦକ, ଘୁମୁସର ବିକାଶ ପରିଷଦ। ଆଜି ଯେଉଁ ରଜକ ସମାଜ ଆମ ଘୁମୁସର ତାଲୁକା ମାନେ ଆହ୍ୱାନରେ ବର୍ତ୍ତମାନ 2-3 ହଜାର ଲୋକ ଆସିକିରି ଆମର ଘୁମୁସର ଜିଲ୍ଲା ଦାବି ନେଇ ଆଜି ଆସିଛନ୍ତି। ବହୁତ ସାଧୁ ପଦକ୍ଷେପ। ଆମ ଘୁମୁସର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ବି ଆକୁ ସ୍ୱାଗତ କରୁଛି। ଆପଣ ଦେଖନ୍ତୁ, ଘୁମୁସର ଜିଲ୍ଲା ହେଲା ସମସ୍ତଙ୍କ ଲାଭ, ନେତାର ଲାଭ, ଆମର ସବୁ ବର୍ଗର ସାମ୍ବାଦିକର ଲାଭ, ଷ୍ଟୁଡେଣ୍ଟମାନଙ୍କ ଲାଭ, ସମସ୍ତେ ଲାଭ ଲାଭ। କ'ଣ ବି ସରକାର କରୁନାହାନ୍ତି। 30 ଜିଲ୍ଲା ବର୍ତ୍ତମାନ ହେଲା ବେଳୁ ଆମ ଜିଲ୍ଲାକୁ ଅଣଦେଖା କରିବାଟା ବହୁତ ଦୁର୍ଭାଗ୍ୟ।
ନମସ୍କାର, ମୋର ନାମ ପିଙ୍କି ସେଠୀ। ମୁଁ ଘୁମୁସର ତାଲୁକାର ମେମ୍ବର ଅଛି ଆଉ ଗଞ୍ଜାମ ଜିଲ୍ଲାର ମୁଁ ଉପ ସେକ୍ରେଟାରୀ ଭାବେ କାର୍ଯ୍ୟରତ ଅଛି। ଆମର ଏଠି ଦାବି ହେଉଛି କି ଆମ ରଜକ ସମାଜ ପ୍ରାୟ 3000 ଲୋକ ଆମେ ଏଠି ରୁଣ୍ଡ ହେଇଛୁ ଗଞ୍ଜାମ ଜିଲ୍ଲା, ସରି, ଘୁମୁସର ଜିଲ୍ଲା ଦାବୀରେ। ଆମର ଦାବି ଥିଲା କି ଆମେ ସମସ୍ତେ ଗଞ୍ଜାମ ଜିଲ୍ଲାର ଯେତିକି ରଜକ ସମାଜ ଆମର ଭଞ୍ଜା ମାଟିରେ ଅଛୁ, ସମସ୍ତେ ଆଜି ରୁଣ୍ଡ ହେଇ ଆମେ ଉପଜିଲ୍ଲାପାଳକୁ ସ୍ମାରକପତ୍ର ଦେବୁ ଯେ ଆମର ଏଇ ମାଟିକୁ ଘୁମୁସର ଜିଲ୍ଲାର ମାନ୍ୟତା ଦିଆଯାଉ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।